ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି KTV Odia ଚ୍ୟାନେଲରେ। ତ ଆଉ କିଛି ଦିନ ପରେ ଆସୁଛି ରଜ ସଂକ୍ରାନ୍ତି। ତ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏଇଭଳି ରଜ ସଂକ୍ରାନ୍ତିର ଷ୍ଟାଟସ୍ ଭିଡ଼ିଓ ବନେଇ ପାରିବେ ସହଜରେ। ତ ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଭଳି ଭିଡ଼ିଓ, ରଜ ସଂକ୍ରାନ୍ତିର ଷ୍ଟାଟସ୍ ଭିଡ଼ିଓ ବନେଇକି ଆପଣମାନେ ସେୟାର କରିପାରିବେ କାହାରି ପାଖକୁ, ତ ଆପଣ ସାଙ୍ଗ ପାଖକୁ, ଆପଣ ଗାର୍ଲଫ୍ରେଣ୍ଡ, ତ ଫେସବୁକ୍, ଇନଷ୍ଟାଗ୍ରାମ, ତ କେଉଁଥିରେ ବି ଆପଣ ଏଇଭଳି ଭିଡ଼ିଓ ବନେଇକି ସେୟାର କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିଦେବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ କରିଦିଅନ୍ତୁ ସବସ୍କ୍ରାଇବ୍, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ବି ଏଇଭଳି ଭିଡ଼ିଓ ମୁଁ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ମିଳିଯିବ, ଯାହାକି ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, କାଇନ୍ ମାଷ୍ଟରକୁ ଓପନ୍ କରିଦେବେ। ତ ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ତାପରେ ଆପଣମାନେ କ'ଣ କରିବେ ନା, ପ୍ଲସ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, 16:9 ରେସିଓକୁ ସିଲେକ୍ଟ କରିନେବେ। ତାପରେ ଇମେଜ୍ ଉପରେ କ୍ଲିକ୍ କରିକି ବ୍ଲାକ୍ ସ୍କ୍ରିନ୍କୁ ଏଡ଼୍ କରିନେବେ। ତ ଆପଣମାନେ ଯେତେ ସମୟ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତ ସେତେ ପର୍ଯ୍ୟନ୍ତ ତା'ର ରେସିଓକୁ ବଢ଼େଇ ନେବେ। ଠିକ୍ ଅଛି। ତ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ 18 ସେକେଣ୍ଡ ତକ ନେଇନେଲି। ତ ଆପଣଙ୍କ ହିସାବରେ, ଆପଣମାନେ ଆପଣଙ୍କ ହିସାବରେ ନେଇପାରିବେ। ତାପରେ କ'ଣ କରିବେ, ଲେୟାର ଉପରେ କ୍ଲିକ୍ କରିଦେବେ। ତ ମିଡ଼ିଆ ଉପରେ କ୍ଲିକ୍ କରିକି PNG photo ନେଇନେବେ। ତ ଏଇଭଳି PNG photo ନେଇ ଫୁଲର ଲିଙ୍କ୍ ଦେଇଦେବି, ତ ଆପଣମାନେ ଯାଇକି ସେଠି ଡାଉନଲୋଡ଼୍ କରିନେବେ। ତ ଏହାକୁ କ'ଣ କରିବେ, ଏମିତି ଟିକେ ବଢ଼େଇ ଦେଇ ଏ ପାଖରେ ସେଟ୍ କରିଦେବେ। ତ ତାକୁ କ'ଣ କରିବେ, ଶେଷ ପର୍ଯ୍ୟନ୍ତ ଟାଣି ନେବେ। ତାପରେ ସେଇ PNG photo ଉପରେ କ୍ଲିକ୍ କରିକି ଯେଉଁ ଥ୍ରୀ ଡଟ୍ ଅଛି ତା ଉପରେ କ୍ଲିକ୍ କରିବେ। ତ ଡୁପ୍ଲିକେଟ୍ କରିନେବେ। ଡୁପ୍ଲିକେଟ୍ କଲା ପରେ ଏପଟ ସାଇଡ଼କୁ ନେଇ ଆସିବେ। ତାପରେ କ'ଣ କରିବେ ନା, ଯେଉଁ ରୋଟେଟ୍ ଆଇକନ୍ ଦେଖାଯାଉଛି, ତ ତା ଉପରେ କ୍ଲିକ୍ କରିକି ରୋଟେଟ୍ କରିଦେବେ। ତ ରୋଟେଟ୍ କଲା ପରେ ଆପଣମାନେ କ'ଣ କରିବେ, ତାକୁ ଏଇଭଳି ଭାବରେ ସିଲେକ୍ଟ କରିଦେବେ। ତ ଏଇ ଫୁଲର କ୍ଲାରିଟି ବଢ଼ିବା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଯେ ଫ୍ଲାୱାର ଉପରେ କ୍ଲିକ୍ କରିକି ତ ଏମିତି ସ୍କ୍ରୋଲ୍ କରିକି ଯିବେ ତଳକୁ। ତ ଆଡ଼ଜଷ୍ଟମେଣ୍ଟ ଉପରେ କ୍ଲିକ୍ କରିବେ। ତ କଣ୍ଟ୍ରାଷ୍ଟକୁ ଥରେ ବଢ଼େଇ, କଣ୍ଟ୍ରାଷ୍ଟକୁ ଟିକେ ବଢ଼େଇ ଦେବେ। ତ ସେକେଣ୍ଡ ଫୁଲ ଉପରେ ଏମିତି ଭାବରେ କ୍ଲିକ୍ କରିକି ଆଡ଼ଜଷ୍ଟମେଣ୍ଟ ଉପରେ କ୍ଲିକ୍ କରିଦେବେ। ତାକୁ ବି ଏଇଭଳି କଣ୍ଟ୍ରାଷ୍ଟକୁ ଟିକେ ବଢ଼େଇ ଦେବେ। ତ ତାପରେ ଆପଣମାନେ କ'ଣ କରିବେ, ପୁଣି ଲେୟାର ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିଦେବେ। ତ ଆଉ ଗୋଟିଏ ଫୁଲର ହାର ବାଲା PNG photo ନେଇ ନେବେ, ଲିଙ୍କ୍ ଦେଇଦେବି, ତ ଆପଣମାନେ ସେଠିକି ଯାଇକି ଡାଉନଲୋଡ଼୍ କରିନେବେ। ତ ଦେଖିପାରୁଥିବେ, ଏଇଭଳି ଭାବରେ ଆସିଲା। ତ ଆପଣମାନେ କ'ଣ କରିବେ, ତାକୁ ଫୁଲ୍ ସ୍କ୍ରିନ୍ କରିଦେବେ। ତ ଫୁଲ୍ ସ୍କ୍ରିନ୍ କଲା ପରେ ତ କ'ଣ କରିବେ, ତାକୁ ଟିକେ ଉପରକୁ ଉଠେଇ ଏମିତି ଭାବରେ ଆଡ଼ଜଷ୍ଟ କରିଦେବେ। ତାପରେ ତା'ର ଫଟୋର କ୍ଲାରିଟି ବଢ଼ିବା ପାଇଁ ଆଡ଼ଜଷ୍ଟମେଣ୍ଟ ଉପରେ କ୍ଲିକ୍ କରିଦେବେ। ତ କଣ୍ଟ୍ରାଷ୍ଟ ଉପରକୁ ବଢ଼େଇ ଦେଇ ରାଇଟ୍ ଉପରେ କ୍ଲିକ୍ କରିଦେବେ। ତ ଏହାକୁ ଶେଷ ପର୍ଯ୍ୟନ୍ତ ଟାଣି ନେବେ। ଠିକ୍ ଅଛି। ତ ତାପରେ କ'ଣ କରିବେ, ସେଇ ହାରବାଲା ଫଟୋ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ତ ସେଣ୍ଡ ଟୁ ବ୍ୟାକ୍ କରିଦେବେ। ତ ତାପରେ କ'ଣ କରିବେ, ଲେୟାର ଉପରେ କ୍ଲିକ୍ କରିଦେଇ ମିଡ଼ିଆ ଉପରେ କ୍ଲିକ୍ କରିଦେବେ। ତ ଭିଡ଼ିଓ ଉପରେ କ୍ଲିକ୍ କରିକି କ'ଣ କରିବେ ନା, ଗୋଟେ ଟେମ୍ପଲେଟ୍ ଭିଡ଼ିଓ ନେଇନେବେ। ତ ଟେମ୍ପଲେଟ୍ ଭିଡ଼ିଓ ନେଲା ପରେ କ'ଣ କରିବେ ନା, ତାକୁ ଫୁଲ୍ ସ୍କ୍ରିନ୍ କରିଦେବେ। ଫୁଲ୍ ସ୍କ୍ରିନ୍ କଲା ପରେ ତଳକୁ ଏମିତି ସ୍କ୍ରୋଲ୍ କରିକି ଯିବେ। ତ ଗଲା ପରେ ଯେଉଁ ବ୍ଲେଣ୍ଡିଂ ଅପସନ୍ ଦେଖାଯାଉଛି, ତ ତା ଉପରେ କ୍ଲିକ୍ କରିକି ତାକୁ ସ୍କ୍ରିନ୍ ମୋଡ଼୍ କରିନେବେ। ଠିକ୍।
ଠିକ୍ ଅଛି ଦୋସ୍ତ। ତ ତାପରେ କ'ଣ କରିବେ? ପୁଣି ଥରେ ଲେୟାର ଉପରେ କ୍ଲିକ୍ କରିକି ଷ୍ଟିକର ଉପରେ କ୍ଲିକ୍ କରିଦେବେ। ତ ଷ୍ଟିକର ଉପରେ କ୍ଲିକ୍ କଲା ପରେ ଗୋଟେ ଡିଜାଇନକୁ ଡାଉନଲୋଡ଼୍ କରିନେବେ। ଦେଖିବାକୁ ଦେବେ ଫାୟାର ପାର୍ଟି। ତ ଡ୍ରପ୍ ବାଲାକୁ ସିଲେକ୍ଟ କରିନେବେ। ତ ସିଲେକ୍ଟ କଲା ପରେ ତାକୁ ଫୁଲ୍ ସ୍କ୍ରିନ୍ କରିଦେବେ ଏଇଭଳି ଭାବରେ। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସେଣ୍ଡ ଟୁ ବ୍ୟାକ୍ କରିନେବେ। ତ ତାକୁ ବି ଏମିତି ଶେଷ ପର୍ଯ୍ୟନ୍ତ ନେଇନେବେ। ତ ତାପରେ କ'ଣ କରିବେ ନା, ଲେୟାର ଉପରେ କ୍ଲିକ୍ କରିଦେବେ। ତ ଟେକ୍ସଟ ଉପରେ କ୍ଲିକ୍ କରିକି ତ ଆପଣମାନଙ୍କୁ ହ୍ୟାପି ରଜ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା। ତ ଆପଣମାନେ ଯାହା ବି ଚାହିଁବେ ଟେକ୍ସଟ ଲେଖିନେବେ। ଠିକ୍ ଅଛି। ତ ପ୍ରଥମେ ଆପଣ ରଜ ସଂକ୍ରାନ୍ତି ଲେଖିନେବେ। ତ ଲେଖିଲା ବେଳେ ଏଇଭଳି ଭାବରେ ଏଠି ସେଟିଂ କରିଦେବେ। ତ ତାର ଟେକ୍ସଟକୁ ଚେଞ୍ଜ କରିବା ପାଇଁ ଚାହୁଁଥିଲେ ଡବଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବାକୁ ପଡ଼ିବ? ରୋବୋଟ୍ ବ୍ଲାକ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ତ ଏଇଭଳି ଭାବରେ ସେଟ୍ କରିନେବେ। ତ ତାର କଲର୍ ଚେଞ୍ଜ କରିବା ପାଇଁ ଆପଣମାନେ କ'ଣ କରିବାକୁ ପଡ଼ିବ? ଯେଉଁ କଇଁଚି ପାଖରେ ବକ୍ସ, ହ୍ୱାଇଟ୍ ବକ୍ସ ଅଛି, ତ ତାପରେ କ୍ଲିକ୍ କରିକି ଏଠି କଲର୍ ଚେଞ୍ଜ କରିନେବେ। ତ ତାପରେ କ'ଣ କରିବେ? ଆଉ ଟିକେ ସୁନ୍ଦର ଦେଖିବା ପାଇଁ ଆଉଟଲାଇନ୍ ଉପରେ କ୍ଲିକ୍ କରିଦେବେ। ତ ଏନାବଲ୍ କରିଦେବେ। ଏନାବଲ୍ କଲା ପରେ ଏଠି ବ୍ଲାକ୍ ଜଣାପଡ଼ୁନାହିଁ, ତ ବ୍ଲାକ୍କୁ ଚେଞ୍ଜ କରିନେବେ। ତାକୁ ଟିକେ କମେଇଦେବେ ଏମିତି। ତ ଏଇଭଳି ଭାବରେ ସେଟ୍ କରିନେବେ। ତାପରେ ତାରି ଉପରେ କ୍ଲିକ୍ କରିକି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ଇନ୍ ଆନିମେସନ୍ ଲେଖା ହେଇଛି, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ତଳକୁ ସ୍କ୍ରଲ୍ କରିବେ, ଦେଖିବେ କେଉଁଟା ଭଲ ଲାଗୁଛି। ତ ଏଇଟା ହିଁ ସେଟ୍ କରିଦେବେ, ୱାଇପ୍ ରାଇଟ୍। ତ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତ ଭିଡ଼ିଓଟିକୁ ଏମିତି ଚଲେଇକି ଆଣିବେ। ତ ଏଠି ଲାଷ୍ଟ ହେଉଛି। ତ ଏଠି ଆପଣ କ'ଣ କରିବେ? ପୁଣି ଥରେ ଲେୟାର ଉପରେ କ୍ଲିକ୍ କରିବେ, ଟେକ୍ସଟ ଉପରେ କ୍ଲିକ୍ କରିକି ହାର୍ଦ୍ଦିକ ଲେଖିନେବେ। ତ ତାକୁ ଲେଖି ସାରିଲା ପରେ ଏଇଭଳି ପ୍ରଥମେ ଯେମିତି ସେଟ୍ କରିଥିଲେ ଏମିତି ସେଟ୍ କରିବେ। ତ ଡବଲ୍ ଉପରେ କ୍ଲିକ୍ କରିକି ତାକୁ ବି ଏଇଭଳି ଡିଜାଇନ୍ ସିଲେକ୍ଟ କରିନେବେ। ତ ତାକୁ ବି କଲର୍ ଚେଞ୍ଜ କରିବା ପାଇଁ ହେଲେ ସେଇଠି କ୍ଲିକ୍ କରିକି ତ ଆପଣଙ୍କ ମନ ପସନ୍ଦର କଲର୍ ନେଇପାରିବେ। ତ ଆପଣଙ୍କୁ ଦେଖିବା ପାଇଁ ମୁଁ ଏଇ କଲର୍ ଲଗେଇ ଦେଉଛି। ତ ଆପଣ ଯେଉଁ କଲର୍ ଭଲ ଲାଗିବ ସେଇ କଲର୍ ଲଗେଇ ପାରିବେ। ତ ଆଉଟଲାଇନ୍ ଉପରେ କ୍ଲିକ୍ କରିବେ, ଏନାବଲ୍ କରିକି ଏଠି ଆପଣମାନଙ୍କୁ ହ୍ୱାଇଟ୍ ଲଗେଇଦେବେ, ଟିକେ କମେଇଦେବେ। ଠିକ୍ ଅଛି। ତ ଉସ୍କୁ ଶେଷ ପର୍ଯ୍ୟନ୍ତ ଟାଣି ନେବେ। ତାପରେ କ'ଣ କରିବେ? ସେଇ ଆନିମେସନ୍ ଉପରେ କ୍ଲିକ୍ କରିକି ତ ସ୍କେଲ୍ ଆପ୍, ତ ତାକୁ ସିଲେକ୍ଟ କରିନେବେ। ତାପରେ କ'ଣ କରିବେ? ସେଇଭଳି ଆସିବେ, ଏଠି ଫୁଲ୍ ଆସିଲା। ତାପରେ ଏଇଠି ଆପଣମାନଙ୍କୁ ଅଭିନନ୍ଦନ ଲେଖିବେ। ଲେୟାର ଉପରେ କ୍ଲିକ୍ କରିକି ଟେକ୍ସଟ ଉପରେ କ୍ଲିକ୍ କରିଦେବେ। ତ ଅଭିନନ୍ଦନ ଲେଖିଦେବେ। ତ ସେଇଭଳି ଟେକ୍ସଟ ଲାଗିଲା ପରେ ଟିକେ ବଡ଼ କରିଦେବେ। ବଡ଼ କଲା ପରେ ତଳେ ଏମିତି ଲେଖିଦେବେ। ତ ଟେକ୍ସଟ ଉପରେ କ୍ଲିକ୍ କରିକି ସେମିତି ଟେକ୍ସଟ ଡିଜାଇନକୁ ଆପଣମାନଙ୍କ ହିସାବରେ ଲଗେଇ ପାରିବେ। ତ କଲର୍ ଚେଞ୍ଜ କରିଦେବେ। ତାର ଆଉଟଲାଇନ୍କୁ ବି ଚେଞ୍ଜ କରିଦେବେ। ଆଉଟଲାଇନ୍ ଉପରେ କ୍ଲିକ୍ କରିକି ଏନାବଲ୍ କରିଦେବେ। ତ ଏନାବଲ୍ କଲା ପରେ ତ କ'ଣ କରିବେ ନା, ତାକୁ ବି ଡିଜାଇନକୁ ନେଇ ନେବେ ଓଭର ଆନିମେସନ୍ ଉପରେ କ୍ଲିକ୍ କରିକି।
ତାକୁ ବି ଶେଷ ପର୍ଯ୍ୟନ୍ତ ନେଇନେବେ। ଠିକ୍ ଅଛି। ତ ତାପରେ କ'ଣ କରିବେ? ଅଡ଼ିଓ ଉପରେ କ୍ଲିକ୍ କରିଦେବେ। ଅଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫାଇଲ୍ର ଗୀତ ଆସିଯିବ। ତ ଆପଣମାନେ ଆପଣଙ୍କ ଗୀତ ବି ସେଟ୍ କରିପାରିବେ। ତ ଆପଣମାନେ ଯେଉଁ ଗୀତ ସିଲେକ୍ଟ କରିବେ, ତାପରେ ପ୍ଲସ୍ ଉପରେ କ୍ଲିକ୍ କରିଦେଲା ପରେ ଗୀତ ଟ୍ରାନ୍ସଫର୍ ହେଇଯିବ। ତାପରେ ରାଇଟ୍ ଉପରେ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ଏଇଭଳି ଗୀତ ସେଟ୍ କରିସାରିଲା ପରେ ସେୟାର ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଫୁଲ୍ ଏଚ୍ଡିରେ ସେଭ୍ କରିଦେବେ। ଏକ୍ସପୋର୍ଟ କରିଦେଲା ପରେ ଫାଇଲ୍ରେ ସେଭ୍ ହୋଇଯିବ। ତ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ବନେଇ ପାରିବେ ରଜ ସଂକ୍ରାନ୍ତିର ଷ୍ଟାଟସ୍ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ତା ସହିତ ଲାଇକ୍ କରିଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଯେତେବେଳେ ବି ଏଇଭଳି ଏଡ଼ିଟିଂ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଯାହାକି ସର୍ବପ୍ରଥମେ ଏଇଭଳି ଭିଡ଼ିଓ ଦେଖିପାରିବେ। ତ ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।